ଆସିଲା ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ନେଇ ସିଏଜି ରିପୋର୍ଟ। 2022 ବର୍ଷ ଶେଷକୁ ଖର୍ଚ୍ଚ ହୋଇପାରିଲାନି 37,706 କୋଟି। ଆର୍ଥିକ ବର୍ଷ ଶେଷ ଦିନରେ 35,600 କୋଟି ଟଙ୍କା ସମର୍ପଣ। ଅଡିଟ୍ରୁ ରାଜ୍ୟର ପ୍ରଶାସନିକ ଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଜୱାଦ ବାତ୍ୟା ପାଇଁ କୃଷି କ୍ଷେତ୍ରରେ ମାତ୍ର 1.7% ଅଭିବୃଦ୍ଧି ଘଟିଥିଲା। ହେଲେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ମୋଟ ଅଭିବୃଦ୍ଧି 17.58% ହୋଇଥିଲା। ବିଧାନସଭାରେ ରାଜ୍ୟର ଆର୍ଥିକ ସ୍ଥିତି ନେଇ ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ବା ସିଏଜିଙ୍କ ତିନିଟି ରିପୋର୍ଟ ଉପସ୍ଥାପିତ ହେବା ପରେ ଏନେଇ ପ୍ରେସମିଟ୍ କରିଥିଲେ ସିଏଜି। ଏଥିରେ 2022ରେ ଶେଷ ହେଉଥିବା ଆର୍ଥିକ ବର୍ଷରେ ରାଜ୍ୟର ରାଜସ୍ୱ ଆଦାୟ ବଢ଼ିବା ଦେଖାଯାଇଥିଲା ବେଳେ ସେହି ଅନୁସାରେ ଖର୍ଚ୍ଚ ହୋଇପାରୁନଥିବା ଦେଖାଯାଇଛି। 2021-22ରେ ରାଜସ୍ୱ ପ୍ରାପ୍ତି 1.53 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ବ୍ୟୟ ମାତ୍ର 1.09 ଲକ୍ଷ କୋଟି ଟଙ୍କା ହୋଇଥିଲା। ତେବେ ଉଦ୍ବେଗର ବିଷୟ ହେଉଛି, ପ୍ରଶାସନିକ ଦକ୍ଷତା ଅଭାବ ଓ ଅନ୍ୟ କିଛି କାରଣରୁ ଆର୍ଥିକ ବର୍ଷ ଶେଷ ଦିନରେ 35,600 କୋଟି 4 ଲକ୍ଷ ଟଙ୍କା ସମର୍ପଣ କରିଥିଲେ ବିଭିନ୍ନ ବିଭାଗ। ବଜେଟ୍ ବଡ଼ ହେଉଥିଲେ ମଧ୍ୟ ବର୍ଷ ଶେଷକୁ ମୋଟ 37,706 କୋଟି 59 ଲକ୍ଷ ଟଙ୍କା ଫେରସ୍ତ ଆସିଥିଲା।
It means that that particular amount was available as a budget allotment, which means that there's a lot of thinking that has gone into what that amount was meant for. The department has created a proposal saying that we intend to do this during the year. That has gone through the administrative department, it has gone through finance department, and then it has been approved by the state legislature saying that this is the intended activity for the year, and for this, this particular amount is earmarked. For various reasons, until the last day, they could not spend that amount and therefore they surrendered it, saying that they could not spend it for the intended purpose. That's what it means.
2021-22 ବର୍ଷରେ 25,930.97 କୋଟି ଟଙ୍କାର ଗ୍ରାଣ୍ଟ ଇନ୍ ଏଡ୍ ବା ଅନୁଦାନ ଦିଆଯାଇଥିବା ବେଳେ ଏଥିରୁ 18,104 କୋଟି 15 ଲକ୍ଷ ଟଙ୍କା ଅର୍ଥାତ୍ 69.82% ଅର୍ଥର ୟୁସି ବା ବିନିଯୋଗ ପ୍ରମାଣପତ୍ର ଧାର୍ଯ୍ୟ ସମୟରେ ଦାଖଲ କରାଯାଇନଥିଲା। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, 2003-04 ପରଠାରୁ ଏପର୍ଯ୍ୟନ୍ତ 36ଟି ବିଭାଗ 45,527 କୋଟି 18 ଲକ୍ଷ ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇପାରି ନାହାନ୍ତି ବୋଲି ସିଏଜି ଦର୍ଶାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।